ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭାବରେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ନୂଆ ଆଉ ପୁରୁଣା କିଚେନ୍ ଟିପ୍ସ, ଯେଉଁଟାକି ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ହେବା ସହିତ ଆପଣଙ୍କର ସମୟ ବହୁତ ସାରା ବି ବଞ୍ଚେଇବ। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ କ'ଣ ଅଛି। ତ କେହି ବି ଭିଡ଼ିଓ ସ୍କିପ୍ କରିବେନି। ଯଦି ମୋ ଚ୍ୟାନେଲରେ କେହି ବି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ତ ଫାଷ୍ଟ ଟିପ୍ସ କ'ଣ ଅଛି ଦେଖନ୍ତୁ। ତ ଫାଷ୍ଟ ଟିପ୍ସ ହେଲା ମୋର ସାର୍ଟକୁ ନେଇ। ତ ଆମେ ଯେତେବେଳେ ମାର୍କେଟରୁ ନୂଆ ସାର୍ଟ ହିଁ ଆଣିଥାଉ, ତ କ'ଣ ହୁଏ ନା, ଆମର ଯେତେବେଳେ ବଟମ୍ ଆମେ ଦେଇଥାଉ, ତ ବଟମ୍ଟା ଦେଖିବେ ବହୁତ ମାନେ କାର୍ଯ୍ୟକର ଭିତରେ ବହୁତ କଷ୍ଟ ହୋଇଥାଏ, ଯେଉଁଟାକି ଭିତରକୁ ଦେବା ପାଇଁ। ତ ଆମର ହାତ ଆଉ ନଖ ଗୁଡ଼ାକ ବହୁତ କାଟିଥାଏ। ତ ବଟମ୍ ତ ଜମା ବି ବିଲକୁଲ ବି ମାନେ କଷ୍ଟ ହୁଏ, ହାତଟା ବହୁତ କାମ କାଟେ। ତ ଆପଣମାନେ କ'ଣ କରିବେ, ଯଦି ବଟମ୍ଟା ଆମର କାଚ ଘରଟା ପୁରା ଟାଇଟ୍ ହେଉଛି, ତ ଆପଣମାନେ କ'ଣ କରିବେ ନା, ଗୋଟେ ସେଫ୍ଟି ପିନ୍ ନେଇଯିବେ। ସେଫ୍ଟି ପିନ୍ ନେଇକିରି ବଟମ୍କୁ ଦେଖନ୍ତୁ, ସେଫ୍ଟି ପିନ୍ ସାହାଯ୍ୟରେ କ'ଣ କରିବେ ନା, କାଚ ଘର ଭିତରେ ଏମିତି ଦେଇଦେବେ। ତାପରେ ଦେଖିବେ ଆପଣ ଇଜିଲି ପୁରା ବଟମ୍ଟା ଆପଣମାନେ କାଚ ଘରେ ଦେଇପାରିବେ। ତ ଦେଖନ୍ତୁ, ବିଲକୁଲ ବି ଆମର ହାତକୁ କଷ୍ଟ ହେବନି କି ନଖ ବିଲକୁଲ ବି କାଟିବନି। ତ ନିହାତି ଭାବରେ ଆପଣମାନଙ୍କ ସହିତ ନିହାତି ଏମିତି ହେଉଥିବ, କାହିଁକିନା ମୋ ସହିତ ଏମିତି ହୁଏ। ଆମେ ଯେତେବେଳେ ନୂଆ ଡ୍ରେସ୍ ଆଣିଥାଉ, ତ ନିହାତି ଭାବରେ ବଟମ୍ ଟିକେ କାଚ ଘରେ ଦେବା ପାଇଁ ବହୁତ ମାନେ କଷ୍ଟ ହେଇଥାଏ। ତ ଯଦି ଆପଣମାନେ ଏଇ ଟିପ୍ସଟାକୁ ଫଲୋ କରିବେ, ତାହେଲେ ନିହାତି ଭାବରେ ଆପଣଙ୍କର କାମ ବହୁତ ଇଜି ହେଇଯିବ। ତ ଆଶା କରୁଛି ନିହାତି ଭାବରେ ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା, ମୁଁ ସେ ସାର୍ଟକୁ ନେଇକି ଆଉ ଗୋଟେ ଟିପ୍ସ ନେଇ ଆସିଛି। ତ ଯେତେବେଳେ ଆମେ ପୁଣି ସେ ନୂଆ ସାର୍ଟ ଆଣିଥାଉ, ତ କ'ଣ ହୁଏ ନା, ବଟମ୍ ଦେଖିବେ ଆମର ବହୁତ ଜଲ୍ଦି ଛିଡ଼ି ଯାଇଥାଏ, ଯେଉଁଟାକି ଆମେ ନୂଆ ସାର୍ଟ ଲଗେଇଥାଉ କିନ୍ତୁ ଜାଣିପାରିନଥାଉ, ବଟମ୍ଟା ଛିଡ଼ିକିରି ଗଳି ପଡ଼ିଥାଏ, ଯେଉଁଟାକି ଆମକୁ ବହୁତ ଖରାପ ଲାଗିଥାଏ। ତ ଯଦି ଆପଣମାନେ ମାର୍କେଟରୁ ନୂଆ ସାର୍ଟ ଆଣୁଛନ୍ତି, ତୁରନ୍ତ ଏଇ କାମ କରନ୍ତୁ, ଦେଖିବେ ଆପଣଙ୍କର ବଟମ୍ ବହୁତ ଦିନ ଲାଷ୍ଟିଂ କରିବ, ବିଲକୁଲ ବି ବଟମ୍ ଛିଡ଼ିବନି। ତ କ'ଣ କରିବେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଟ୍ରାନ୍ସପାରେଣ୍ଟ ନେଲ୍ ପଲିସ୍ ଅଛି, ତ ଆପଣମାନେ କ'ଣ କରିବେ ନା, ଏ ନେଲ୍ ପଲିସ୍କୁ ନେଇକରି ସବୁ ବଟମ୍ରେ ଲଗେଇଦେବେ। ତ ଦେଖିବେ ବିଲକୁଲ ଜଣା ପଡ଼ିବନି ଯେ ଆମର ନେଲ୍ ପଲିସ୍ ଲାଗିଛି ବୋଲି, କାହିଁକିନା କଲର୍ଟା ହିଁ ତ ସେମିତି ନା, ଟ୍ରାନ୍ସପାରେଣ୍ଟ ନେଲ୍ ପଲିସ୍ଟା। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ସବୁ ବଟମ୍ରେ ନେଲ୍ ପଲିସ୍କୁ ଲଗେଇଦେବେ। ତ ଦେଖିବେ ବିଲକୁଲ ଆମର ବଟମ୍ ଛିଡ଼ିବନି, ତ ବହୁତ ଦିନ ଲାଷ୍ଟିଂ କରିବ। ତ ଆଶା କରୁଛି ନିହାତି ଭାବରେ ସମସ୍ତଙ୍କୁ ଏ ଟିପ୍ସଟା ବହୁତ ଭଲ ଲାଗିବ ଆଉ ସମସ୍ତଙ୍କର ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ କେହି ବି ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ରଖିବେ। ଏମିତି କିଛି କିଛି ନୂଆ ଆଉ ପୁରୁଣା ଟିପ୍ସ ନେଇକି ମୁଁ ଆପଣମାନଙ୍କ ପାଇଁ ଡେଲି ଡେଲି ଆସୁଛି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍ସ। ତ ଏ ଟିପ୍ସଟା ହେଲା ଆମର ଲାଷ୍ଟ ଟିପ୍ସଟା, ତ ବହୁତ ୟୁନିକ୍ ଟିପ୍ସଟା। ତ ଚାଲନ୍ତୁ ଟିପ୍ସଟା ଦେଖନ୍ତୁ। ତ ଆମେ ଯେତେବେଳେ ବାଇଗଣ ରଖିଥାଉ ଷ୍ଟୋର୍ କରି ଫ୍ରିଜ୍ରେ, ତ କ'ଣ ହୁଏ ନା, ଦେଖିବେ ବାଇଗଣ ଆମର ବହୁତ ଖରାପ ହେଇଯାଇଥାଏ, ଯେଉଁଟାକି ନଷ୍ଟ ହେଇଯାଇଥାଏ, ଆମେ ଅଧିକ ଦିନ ଷ୍ଟୋର୍ କରି ରଖିପାରିନଥାଉ। ତ ଯଦି ଆପଣମାନେ ବାଇଗଣକୁ ଅଧିକ ଦିନ ଷ୍ଟୋର୍ କରି ରଖିବା ପାଇଁ ଚାହୁଁଛନ୍ତି, ଯେତେବେଳେ ମାର୍କେଟରୁ ବାଇଗଣ ଆଣୁଛନ୍ତି, କ'ଣ କରିବେ ନା, ଏମିତି ତେଲ ହିଁ ଲଗେଇଦେବେ। ତେଲ ଲଗେଇ ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଦେଖିବେ ୟାକୁ ଫ୍ରିଜ୍ରେ ରଖିବେ। ତ ଫ୍ରିଜ୍ରେ ରଖିଲେ ଦେଖିବେ ବହୁତ ଦିନ ରହିବ, ବିଲକୁଲ ବି ବାଇଗଣ ନଷ୍ଟ ହେବନି କି ବିଲକୁଲ ବି ଆପଣଙ୍କର ଖରାପ ହେବନି। ତ ଆଶା କରୁଛି ନିହାତି ଭାବରେ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ଝାଡ଼ୁକୁ ନେଇ। ତ ଆପଣମାନେ ଥମ୍ବନେଲ୍ ଦେଖି ତ ନିହାତି ଭାବରେ ଜାଣିପାରୁଥିବେ। ତ ଦେଖନ୍ତୁ, ତ ଝାଡ଼ୁ ଆଉ ଦୀପର ଗୋଟେ ସୁନ୍ଦର ଟିପ୍ସ। ତ ଆପଣମାନେ ଯଦି ବି ଆପଣଙ୍କର ଝାଡ଼ୁ ଆପଣ ରଖୁଛନ୍ତି, ତ ଦେଖିବେ ନିହାତି ଭାବରେ ଝାଡ଼ୁ ଆମର ଯେଉଁଟାକି ବ୍ୟାଡ଼୍ ସ୍ମେଲ୍ ଆସିଥାଏ ଆଉ ଯେଉଁଟାକି କ୍ଲିନ୍ ହେଇନଥାଏ। ଯଦି ଆମେ ଝାଡ଼ୁ ଡେଲି ଡେଲି ଧୋଇଥାଉ, ତ ଆମର ଝାଡ଼ୁ କମ୍ ଦିନ ଯାଏ, ଯେଉଁଟାକି ଛିଡ଼ି ଯାଇଥାଏ। ତ ଆପଣମାନେ ଦେଖନ୍ତୁ, ଝାଡ଼ୁ ନ ଧୋଇକିରି ବି କେମିତି କ'ଣ ଆପଣମାନେ କ୍ଲିନ୍ କରିପାରିବେ। ଯଦି ଆପଣଙ୍କ ଘରେ ମାଟି ଦୀପ ଅଛି, ତାହେଲେ ଆପଣମାନେ ମାଟି ଦୀପ ନେଇଯାଆନ୍ତୁ ଆଉ ତାକୁ ଗ୍ରେଟରରେ ଏମିତି ଗ୍ରେଟ୍ କରିଦିଅନ୍ତୁ। ତ ଆମର ସେ ଯେଉଁ ମାଟି ଦୀପର ଯେଉଁ ଗୁଣ୍ଡଟା, ସେଇଟା ହିଁ ଦରକାର ଅଛି।
ତ ଏମିତି କରିବା ଦ୍ୱାରା ଆମର ଦୁଇଟା
ଏମିତି କରିବା ଦ୍ୱାରା ତ ଆମର ଗ୍ରେଟର ଯଦି ଆମର ଧାର କମି ଯାଇଥାଏ, ତାହେଲେ ଆମେ ଯଦି ଦୀପକୁ ଏମିତି ଗ୍ରେଟ୍ କରିବା, ତାହେଲେ ଆମର ଗ୍ରେଟର ବି ବହୁତ ବଢ଼ିଆ ଧାର ହେଇଥାଏ ଆଉ ତା ସହିତ ଆମର ଝାଡ଼ୁ ଆମକୁ କ୍ଲିନ୍ ବି କରିପାରିବା। ତ ଚାଲ ଦେଖିବା କେମିତି କ'ଣ। ତ ଦେଖନ୍ତୁ, ମୁଁ ଏଠି ଗ୍ରେଟ୍ କରିବା ଦ୍ୱାରା ମୋର ଗ୍ରେଟର ବହୁତ ପୁରା ସାର୍ପ ହେଇଯାଇଛି, ବହୁତ ବଢ଼ିଆ ଭାବରେ ଧାର ହେଇଯାଇଛି। ତ ଏବେ ତ ହେଇଯାଇଛି, ଚାଲନ୍ତୁ ଦେଖିବା। ତ ଏବାର ସେ ଗୁଣ୍ଡ ହିଁ ଆମର ଦରକାର ଥିଲା। ଏଠି ଦେଖନ୍ତୁ, ତ ବାସ୍ ମୁଁ ଗୁଣ୍ଡ ନେଇଯାଇଛି ଟିକେ। ତ ଗୁଣ୍ଡ ସହିତ ଏବେ ମୁଁ ଆଉ ଗୋଟେ ଜିନିଷ ମିଶାଇବି, ଯେଉଁଟାକି ଆମର କ୍ଲିନ୍ ପାଇଁ ସେଇଟା ବହୁତ ବଢ଼ିଆ। ସେଇଟା ପ୍ରାୟ ସମସ୍ତଙ୍କ ଘରେ ଥାଏ, ବିଲକୁଲ ବି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି, କାହିଁକିନା ଆମର ସେ ଜିନିଷଟା ଆମ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ତ ସେ ହେଲା ଖାଇବା ସୋଢ଼ା। ତ ଏଠି ଦେଖନ୍ତୁ, ଟିକେ ଖାଇବା ସୋଢ଼ା ମୁଁ ଏଠି ଦେଇଦେଇଛି। ତ ତାପରେ କ'ଣ କରିବା ନା, ୟାକୁ ହାତରେ ଭଲ ଭାବରେ ଆମେ ଟିକେ ମିଶାଇ ଦେବା, ଯେଉଁଟାକି ଆମର ମାଟିର ଯେଉଁ ଗୁଣ୍ଡଟା ଆଉ ଖାଇବା ସୋଢ଼ା ଯେମିତି ଭଲ ଭାବରେ ଟିକେ ହାତରେ ମିକ୍ସ ହେଇଯିବ।
ତ ତାପରେ କ'ଣ କରିବା ନା, ଯେଉଁ ଝାଡ଼ୁ ଅଛି, ତ ଝାଡ଼ୁରେ ଆମେ କ'ଣ କରିବା ନା, ଏଇଟାକୁ ଭଲ ଭାବରେ ଦେଖନ୍ତୁ। ତ ରାତିରେ ଯେତେବେଳେ ଆମେ ଝାଡ଼ୁ ରଖୁଛେ, ତ କ'ଣ କରିବା ନା, ଝାଡ଼ୁରେ ଏଇ ଯେଉଁ ଗୁଣ୍ଡଟା ଆମେ କରିଛେ, ସେ ଗୁଣ୍ଡଟାକୁ ଆମେ ଭଲସେ ଦେଇଦେବା। ଏଇଠି ବି ଦେଖନ୍ତୁ, ତ ଝାଡ଼ୁରେ କ'ଣ କରିବା ନା, ଗୁଣ୍ଡକୁ ଭଲସେ ଦେଇଦେବା। ତ ଯଦି ଆମେ ଏମିତି ହିଁ କରିକି ଝାଡ଼ୁକୁ ରାତିରେ ରଖିବା, ତାହେଲେ ଯଦି ଚାହିଁବା ଆମେ ସକାଳେ କ୍ଲିନ୍ କରିପାରିବା। ତ କ୍ଲିନ୍ କଲେ ଆମର ବହୁତ ବଢ଼ିଆ କ୍ଲିନ୍ ହେବ। ତା ସହିତ ଆମର ସ୍ମେଲ୍ ବି, ଯେଉଁ ବ୍ୟାଡ଼୍ ସ୍ମେଲ୍ ଝାଡ଼ୁରୁ ଆସିଥାଏ, ବିଲକୁଲ ଝାଡ଼ୁରୁ ବ୍ୟାଡ଼୍ ସ୍ମେଲ୍ ଆସିବନି। ଆଉ ଯଦି ଆମର ଝାଡ଼ୁରେ କ'ଣ ହୁଏ ନା, ରାତିରେ ଆମେ ରଖି ଯେତେବେଳେ ଝାଡ଼ୁଟା ରଖିଦେ, ତ ପୋକ ଫୋକ ବିଲକୁଲ ବି ଝାଡ଼ୁକୁ ଆସିବେନି।